ମୁଖ୍ୟମନ୍ତ୍ରୀ କେଉଁଭଳି ଭାବରେ ଶାଣିତ ଢଙ୍ଗରେ ଟାର୍ଗେଟ କରିଛନ୍ତି, କେନ୍ଦ୍ରୀୟ ଅବହେଳାର ପ୍ରସଙ୍ଗ ଉଠାଇଛନ୍ତି। ବିଜେଡି କାର୍ଯ୍ୟକାରିଣୀ ବୈଠକର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହାକି ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ବିରୋଧୀଙ୍କୁ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି। ପଏଣ୍ଟ ନମ୍ବର 3ଟି ହେଉଛି, ସୋସିଆଲ ମିଡିଆରେ ପ୍ରଚାର କରାଯିବ। ଦଳ କ'ଣ କାର୍ଯ୍ୟକ୍ରମ କରୁଛି ସେ ବାବଦରେ ସୋସିଆଲ ମିଡିଆ ମାଧ୍ୟମରେ ଜଣାଯିବ। ମହିଳା ଏବଂ ଯୁବ ଭୋଟରଙ୍କ ଉପରେ ନଜର ରଖାଯାଉଛି, ଅର୍ଥାତ୍ ଯେଉଁ ମହିଳା ଭୋଟରମାନେ ଅଛନ୍ତି ଏବଂ ଛାତ୍ରଛାତ୍ରୀ, ଯୁବ ଭୋଟର ଅଛନ୍ତି, ସେମାନଙ୍କୁ ଦଳ ନଜରରେ ରଖିଛି। ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ରହିଛି, ଲୋକାଭିମୁଖୀ ଯୋଜନା ରହିଛି, ଏସବୁ ଯୋଜନା ବାବଦରେ ପ୍ରଚାର ପ୍ରସାର କରାଯିବ। ଘରେ ଘରେ ଲୋକ ଜାଣିବେ ରାଜ୍ୟ ସରକାର କ'ଣ ଯୋଜନା ପ୍ରସ୍ତୁତ କରୁଛନ୍ତି, କେଉଁଭଳି ଭାବରେ ଏ ଯୋଜନାକୁ କାର୍ଯ୍ୟକାରୀ କରାଯାଉଛି, ଗ୍ରାଉଣ୍ଡ ଲେଭେଲରୁ କେମିତି ଏ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି, ପ୍ରତ୍ୟେକ ହିତାଧିକାରୀ ଏ ଯୋଜନା ପାଇପାରୁଛନ୍ତି, ଏ ତମାମ ପ୍ରସଙ୍ଗ ଜଣାଇବା ପାଇଁ ବିସ୍ତୃତ ଭାବରେ ଏକ ରଣନୀତି ପ୍ରସ୍ତୁତ କରାଯିବ। ଏକ କାର୍ଯ୍ୟକାରିଣୀ ବୈଠକରେ ଏନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଯେଉଁ ପାଞ୍ଚଟି ପଏଣ୍ଟ ଫୋକସ୍ କରାଯାଇଛି, ସେ ପାଞ୍ଚଟି ପଏଣ୍ଟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀ ଯେଉଁ ଟାର୍ଗେଟ କରିଛନ୍ତି, କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇଛନ୍ତି, ବିରୋଧୀଙ୍କୁ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁ ମହିଳା ଭୋଟରମାନେ ରହିଛନ୍ତି, ସେମାନେ ହେଉଛନ୍ତି ବିଜୁ ଜନତା ଦଳର ପ୍ରଥମ ପସନ୍ଦ। ମହିଳା ଭୋଟରମାନେ ସବୁବେଳେ ବିଜୁ ଜନତା ଦଳକୁ ପସନ୍ଦ କରିଥାନ୍ତି। ବିଜେଡି କାର୍ଯ୍ୟକାରିଣୀ ବୈଠକରେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ରାଜ୍ୟ ସରକାରଙ୍କର ଟ୍ରାନ୍ସଫର୍ମେସନ ବିରୋଧୀଙ୍କୁ ଗୋଟିଏ ବଡ଼ ଝଟକା ଦେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ମିଛ ଅପପ୍ରଚାର କରି ବଦନାମ କରିବା ପାଇଁ ପ୍ରୟାସ ହେଉଛି, ଏକଥା ମୁଖ୍ୟମନ୍ତ୍ରୀ କହୁଛନ୍ତି। ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ଏପରି କହି ସିଧାସଳଖ ବିରୋଧୀଙ୍କୁ ଟାର୍ଗେଟ କରି ଏହାର ମୁକାବିଲା କରିବା ପାଇଁ ଦଳୀୟ ନେତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତୃଣମୂଳ ସ୍ତରରେ ବିରୋଧୀଙ୍କର ମିଛ ଅପପ୍ରଚାର ଦୃଢ଼ ମୁକାବିଲା କରିବା ପାଇଁ ହେବ ବୋଲି ସେ କହିଛନ୍ତି। ଏଥିପାଇଁ ସୋସିଆଲ ମିଡିଆକୁ ଦଳ ଅସ୍ତ୍ର କରିବ, ଅର୍ଥାତ୍ ସୋସିଆଲ ମିଡିଆକୁ ମାଧ୍ୟମ କରି ଦଳରେ କ'ଣ ଲୋକାଭିମୁଖୀ କାର୍ଯ୍ୟ କରାଯାଉଛି ତାହା ଲୋକଙ୍କ ପାଖରେ ପହଞ୍ଚିବ। ସୋସିଆଲ ମିଡିଆକୁ ଅସ୍ତ୍ର କରି ବିରୋଧୀ କେଉଁଭଳି ଭାବରେ ଶାଣିତ ଢଙ୍ଗରେ ସରକାରଙ୍କୁ ପ୍ରଶ୍ନ ଉଠାଉଛନ୍ତି, ସେ ଖବର ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଘରେ ଘରେ ତୃଣମୂଳ ସ୍ତରରେ ଲୋକଙ୍କ ନିକଟରେ ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ରହୁଛି ତାହା ପହଞ୍ଚିବ। ପ୍ରକୃତ ହିତାଧିକାରୀଙ୍କ ପାଖରେ ଯୋଜନା ପହଞ୍ଚୁଛି କି ନାହିଁ ତାହା ମଧ୍ୟ ପର୍ଯ୍ୟବେକ୍ଷଣ କରାଯିବ।